ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଅକାଳ ମୃତ୍ୟୁ ଆଶଙ୍କା ହ୍ରାସ କରେ ଏରୋବିକ୍। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ହାତରେ ଭରା ଦେଇ ନିଜ ଶରୀରକୁ ଉପରକୁ ଉଠାଇବା ଭଳି କଠିନ କସରତ ଦ୍ୱାରା ଅକାଳ ମୃତ୍ୟୁ ଆଶଙ୍କା ହ୍ରାସ ପାଏ। 80,000 ବୟସ୍କ ବ୍ୟକ୍ତିଙ୍କ ଉପରେ ଏକ ଅଧ୍ୟୟନ କରି ଗବେଷକମାନେ ଏକ ନିଷ୍କର୍ଷରେ ପହଞ୍ଚିଛନ୍ତି। ଏଭଳି କଠିନ କଠୋର କସରତ କରିବା ଦ୍ୱାରା ଅକାଳ ମୃତ୍ୟୁ ଆଶଙ୍କା 23% ଏବଂ କର୍କଟଜନିତ ମୃତ୍ୟୁ 31% ହ୍ରାସ ପାଇଥାଏ ବୋଲି ଗବେଷକମାନେ ଜାଣିବାକୁ ପାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବୟସ ବୃଦ୍ଧି ସାଙ୍ଗକୁ ଶାରୀରିକ ଦୃଢ଼ତା ବଜାୟ ରଖିବା ଲାଗି କସରତ କଲେ ଏହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ବିଶେଷ କରି ଏରୋବିକ୍ ଏକ୍ସରସାଇଜ୍ କରିବା ଦ୍ୱାରା ଏହା ମୃତ୍ୟୁ ଆଶଙ୍କା ହ୍ରାସ କରିଥାଏ। ଶାରୀରିକ ବ୍ୟାୟାମ ସହ ଅକାଳ ମୃତ୍ୟୁର ସମ୍ପର୍କ ଉପରେ ଖୁବ୍ କମ୍ ଗବେଷଣା କରାଯାଇଛି। ଅଷ୍ଟ୍ରେଲିଆର ସିଡନୀ ୟୁନିଭର୍ସିଟିରେ ଗବେଷକ ଏମାନୁଏଲ ଷ୍ଟାମାଟାକିସ୍ କହନ୍ତି, ବ୍ୟାୟାମ କରିବା ଦ୍ୱାରା ମାଂସପେଶୀୟ ଦୃଢ଼ତା ବୃଦ୍ଧି ପାଇଥାଏ। ଏହା ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଗିଂ ଏବଂ ସାଇକ୍ଲିଂ କରିବା ଭଳି ଏରୋବିକ୍ ବା ଅଧିକ ଅମ୍ଳଜାନ ଗ୍ରହଣ କରିବା ବ୍ୟାୟାମ କରିବା ଦ୍ୱାରା ଏସବୁ ହାସଲ ହୋଇପାରିଥାଏ। ଏପରିକି ଏହାଦ୍ୱାରା କର୍କଟଜନିତ ମୃତ୍ୟୁ ଆଶଙ୍କା ହ୍ରାସ ପାଇଥାଏ ବୋଲି ଷ୍ଟାମାଟାକିସ୍ ପ୍ରକାଶ କରିଛନ୍ତି। ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ କୌଣସି ଉପକରଣର ସହାୟତା ନ ନେଇ ନିଜ ଶରୀରକୁ ଉପରକୁ ଉଠାଇବା ଦ୍ୱାରା ଜିମ୍ ଭିତ୍ତିକ ତାଲିମ ଭଳି ଏହା ଫଳପ୍ରଦ ହୋଇଥାଏ। ନିଜ ଘରେ କିମ୍ବା ନିକଟବର୍ତ୍ତୀ ଖୋଲା ପଡ଼ିଆ ଅଥବା ସ୍ଥାନୀୟ ପାର୍କରେ ଏସବୁ କସରତ କରାଯାଇପାରେ। ଏ ସମ୍ପର୍କିତ ଏକ ଅଧ୍ୟୟନ ଆମେରିକାନ ଜର୍ନାଲ ଅଫ୍ ଏପିଡେମିଓଲୋଜିରେ ପ୍ରକାଶ ପାଇଛି। ଏଥିପାଇଁ 80,306 ବୟସ୍କ ବ୍ୟକ୍ତିଙ୍କ ଶାରୀରିକ କସରତ ଜନିତ ଉପକାରିତା ସମ୍ପର୍କରେ ନମୁନା ସଂଗ୍ରହ କରାଯାଇଥିଲା। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଅକାଳ ମୃତ୍ୟୁ ଆଶଙ୍କା ହ୍ରାସ କରେ ଏରୋବିକ୍। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।